ପୁଣି ମୃତଦେହକୁ ଅସମ୍ମାନ। ରେଳଧାରଣରୁ ମିଳିଥିବା ଏକ ମୃତଦେହକୁ ପୋଲିସ ସିମେଣ୍ଟ ଅଖାରେ ଗୁଡ଼ାଇ ନେବାକୁ ନେଇ ରେଢ଼ାଖୋଲରେ ଆଲୋଡ଼ନ। ତେବେ ଯେଉଁ ଆଲୋଡ଼ନ ଦେଖାଯାଇଛି ରେଢ଼ାଖୋଲରେ, ମୃତଦେହଟି ବାଲେଶ୍ୱର ଭୋଗରାଇ ଥାନା ରଣକୋଠା ଗାଁର ନିଶିକାନ୍ତ କୁଅଁରଙ୍କ ପୁଅ ରାଜୁ କୁଅଁରଙ୍କର। ରାଜୁ ବଲାଙ୍ଗୀରର ଏକ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଛୁଟି କଟାଇ ନିଜ ଘରକୁ ସେ ବଲାଙ୍ଗୀରକୁ ପୁରୀ ଦୁର୍ଗ ଟ୍ରେନ୍ରେ ଫେରୁଥିବା ବେଳେ ଟ୍ରେନ୍ରୁ ଖସି ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୋଲିସ ଅତି ଦୟନୀୟ ଭାବେ ସିମେଣ୍ଟ ଅଖାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଣିଥିଲା। ଏ ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି।
ସରକାର ଓଲ୍ ଓଡ଼ିଶାରେ ଗାଡ଼ିର ବ୍ୟବସ୍ଥା କରିଦେଲା, ସବୁ ବୁହା ଗାଡ଼ି ବ୍ୟବସ୍ଥା କରିଦେଲା। କିନ୍ତୁ ସେ ଟାଇପ୍ର ସରକାର ଏଇଟା ଗୋଟେ ବ୍ୟବସ୍ଥା କରନ୍ତେ ଯେ ଯେଉଁଠି ଯିଏ ଯଦି ମରିଗଲା, ସେ ପାଣିରେ ବୁଡ଼ି ମରୁନା, ଟ୍ରେନ୍ରେ ମରୁନା, ବସ୍ରେ ମରୁ, ଯାହା ବି ତାଙ୍କୁ ଯଦି ସରକାର ତରଫରୁ ଗୋଟେ ଗାମୁଛା ଖଣ୍ଡେ ବି ତାକୁ ଢାପି ଦିଆଯାଇଥାନ୍ତା, ସରକାର ଏଇଟା ବହୁତ ଗୁଡ଼େ ଉପକାର ବି ହୁଅନ୍ତା।
ଆକାର ନଥିଲେ ମଲାବେଳେ ସମସ୍ତେ ଗୋଟେ ଧଳା କପଡ଼ା ପ୍ରାୟ ଘୋଡ଼େଇ ଯାଆନ୍ତି। ତେଣୁ ତାକୁ ଗୋଟେ ଦୁଇ କାମରୁ ପାଇବା, ଆଇଦର ତାର ଥିବା ଲୋକ ପାଇବା, ନଥିବା ଲୋକ ଯେ ଥିବା ଲୋକ ତା'ର ପରିବାର ବର୍ଗ ଦେଖିବେ, ଯାହା ହଉ ମୋର ଡେଡ଼୍ ବଡ଼ିଟାକୁ ମାନେ ପୋଲିସ ଠିକ୍ ହେଫାଜତରେ ଠିକ୍ ଇଜ୍ଜତ ସହକାରେ ଆଣିଛି। ନଥିବା ଲୋକ ତ ସେଇଟା ବି ନେଇକି ସ୍ୱର୍ଗକୁ ଯାଇପାରିବ। ମାନେ ମଲାବେଳେ ଗୋଟେ ଯାଏ, କେବଳ ଧଳା କପଡ଼ା ଖଣ୍ଡେ ଯାଏ। ତ ସବୁ ଆଇଏଏସ୍ ମାନଙ୍କୁ କୁହାଯାଇଛି ଏଇଟା ସେମାନେ ସମସ୍ତେ ଯେମିତି ଠିକ୍ ଭାବରେ।